ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଟ୍ ପରୀକ୍ଷା ଦେବେନି କରୋନା ପଜିଟିଭ ଛାତ୍ରଛାତ୍ରୀ। ସଂଶୋଧିତ ଗାଇଡଲାଇନ ଜାରି କଲା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ। ପଜିଟିଭ ଚିହ୍ନଟ ପରୀକ୍ଷାର୍ଥୀଙ୍କୁ ପରେ ପରୀକ୍ଷାର ସୁଯୋଗ ଦିଆଯିବ। ଆଜିର ପରୀକ୍ଷା ପରେ ଦ୍ୱିତୀୟ ପରୀକ୍ଷାର ତାରିଖ ଘୋଷଣା କରାଯିବ। ଦ୍ୱିତୀୟ ପରୀକ୍ଷା ଦେବାକୁ ଚାହୁଁଥିବା ପିଲାଙ୍କୁ ନିଟ୍ ଆଡମିଟ୍ କାର୍ଡ ଏବଂ କରୋନା ପଜିଟିଭ ରିପୋର୍ଟ ଦେବାକୁ ହେବ। ଇମେଲ୍ ncov19@nta.ac.inକୁ ରିପୋର୍ଟ ପଠାଇବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଆୟୋଜକଙ୍କ ସୁରକ୍ଷା ଦୃଷ୍ଟିରୁ ଏନ୍ଟିଏର ଏଭଳି ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ଆମ ରାଜ୍ୟରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। ସେଥିପାଇଁ ହୋଇଛି 83ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱରରେ ସର୍ବାଧିକ 31 କେନ୍ଦ୍ର ହୋଇଥିବା ବେଳେ ରାଜଧାନୀରେ ସର୍ବାଧିକ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଆସି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ହଷ୍ଟେଲରେ ରହିଛନ୍ତି। 6ଟି ଇଞ୍ଜିନିୟରିଂ କଲେଜରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାରୁ 1300ରୁ ଅଧିକ ପରୀକ୍ଷାର୍ଥୀ ଆସି ରହିଛନ୍ତି। ପିଲାଙ୍କୁ ରହିବା ଖାଇବା ସହ ସ୍ୱତନ୍ତ୍ର ବସ୍ ଯୋଗେ କେନ୍ଦ୍ରକୁ ନିଆଯିବ। ଏହାସହ କେନ୍ଦ୍ର ବାହାରେ ଟ୍ରାଫିକ୍ ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହେବେ। ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରର ଗେଟ୍ ଖୋଲାଯିବ। ସାମାଜିକ ଦୂରତା ରକ୍ଷା କରି ଜଣକ ପରେ ଜଣେ ପରୀକ୍ଷାର୍ଥୀ ହଲ୍କୁ ପ୍ରବେଶ କରିବେ। ସାନିଟାଇଜର ସହ ଏନ୍ଟିଏ ପକ୍ଷରୁ ଦିଆଯିବ ମାସ୍କ ସେମାନେ ପିନ୍ଧିବେ। ଏହାସହ ହାଲୁକା ଡ୍ରେସ୍ ସାଙ୍ଗକୁ ଚପଲ ପିନ୍ଧିବେ। ଫିଟିଂ ଡ୍ରେସ୍, ଜୋତା, କୌଣସି ପ୍ରକାରର ଗହଣା, ବେଲ୍ଟ, ଘଣ୍ଟା ପରୀକ୍ଷା ପିନ୍ଧି ପରୀକ୍ଷା ଦେଇପାରିବେନି ପରୀକ୍ଷାର୍ଥୀ। ବାଲେଶ୍ୱର ଜିଲ୍ଲାରେ ଆଜି ପରୀକ୍ଷା ଦେବେ 3831 ଛାତ୍ରଛାତ୍ରୀ। ଆଉ ଏଥିପାଇଁ 11ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସୋର, ନୀଳଗିରି, ରେମୁଣା ସମେତ ବାଲେଶ୍ୱର ସହରରେ ଏହି ପରୀକ୍ଷା କେନ୍ଦ୍ର କରାଯାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ 11:30ରୁ କେନ୍ଦ୍ରର ଗେଟ୍ ଖୋଲିବ। 1:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପ୍ରବେଶ କରିପାରିବେ। ତେବେ କୋଭିଡ କଟକଣା ମଧ୍ୟରେ ବାଲେଶ୍ୱରରେ କିଭଳି ଭାବରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ବାଲେଶ୍ୱରକୁ ଯିବା, ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ବ୍ୟବସ୍ଥାକୁ ଦେଖୁଛନ୍ତି? 3831 ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ ଦେବେ ଏବଂ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବିଭିନ୍ନ ସେଣ୍ଟର ମାନଙ୍କରେ ବାଲେଶ୍ୱରରେ?
ନିଶ୍ଚିତ ଭାବରେ ସିଧା ଦେଖନ୍ତୁ, ବାଲେଶ୍ୱରରେ ଦେଖିବା ଯେ 3831 ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ 11ଟି କେନ୍ଦ୍ର କରାଯାଇଛି, ଯେଉଁଥିରେ କି ନୀଳଗିରିରେ ଆରକେସିଆଇଟି ଯେଉଁ କଲେଜ ରହିଛି, ସେଥିରେ ପିଲା ଦେବେ, ପାଖାପାଖି 1000 ପିଲା ସେଠାରେ ପରୀକ୍ଷା ଦେବେ। ସେଭଳି ସୋରରେ ଏକ ଜାଭିୟର ସ୍କୁଲରେ ମଧ୍ୟ କରାଯାଇଛି ଏବଂ ତାପରେ ରେମୁଣାରେ ଯଦି ଦେଖିବା, ରେମୁଣାରେ ଡିଗ୍ରୀ କଲେଜରେ କରାଯାଇଛି ଏବଂ ତା ସହିତ ବାଲେଶ୍ୱର ସହର ଏବଂ ଆଖପାଖ ସଂଲଗ୍ନର ଯେଉଁ ଅଞ୍ଚଳ ରହିଛି, ସେଠି ବିଭିନ୍ନ ଜାଗାରେ କରାଯାଇଛି। ଏଭଳି ଭାବରେ ପୁରା ଜିଲ୍ଲାରେ ଯଦି ଦେଖିବା, 11ଟି ଜାଗାରେ ସେଣ୍ଟର କରାଯାଇଛି ଏବଂ ପ୍ରତ୍ୟେକ ସେଣ୍ଟରରେ ଯଦି କେବଳ ଦେଖିବା ଯେ ନୀଳଗିରି ଯେଉଁ ଆରକେସିଟି ରହିଛି, ସେଠି ପାଖାପାଖି 1000 ପିଲା ପରୀକ୍ଷା ଦେଉଛନ୍ତି ଏବଂ ତାପରେ ଯଦି ଦେଖିବା ବାଲେଶ୍ୱର ସହରରେ ଯେଉଁ ମଡର୍ଣ୍ଣ ପବ୍ଲିକ ରହିଛି, 660 ପିଲା ପରୀକ୍ଷା ଦେଉଛନ୍ତି। ଆଉ ବାକି ସେ ଦୁଇଟି ଅଞ୍ଚଳ ଛାଡ଼ିଲେ ଅନ୍ୟ ଜାଗାରେ ଯଦି ସେଣ୍ଟର ଗୁଡ଼ିକ ହେଇଛି, ସେଠି ପ୍ରାୟ 300, 360 ଏଭଳି ଭାବରେ ପିଲା ପରୀକ୍ଷା ଦେଉଛନ୍ତି। କିଛି ଜାଗାରେ 100ରୁ 150 ପିଲା, 100ରୁ 200 ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ତେବେ ଯେଉଁ କଟକଣା କଥା କରାଗଲା, ଜେଇ ମେନ୍ ପରୀକ୍ଷା ବେଳେ ଯେଉଁଭଳି କଟକଣା ରହିଥିଲା, ସେଭଳି କଟକଣା ନିଟ୍ ପରୀକ୍ଷାରେ ମଧ୍ୟ କରାଯାଇଛି। କିନ୍ତୁ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ଭିତରେ ଗୋଟେ ପାର୍ଥକ୍ୟ ରହୁଛି, କାରଣ ସେ ଅନଲାଇନ ପରୀକ୍ଷା ହେଉଥିଲା, ଇଏ ଅଫଲାଇନରେ ପରୀକ୍ଷା ହେବ। ଏବଂ ଯଦି ବର୍ତ୍ତମାନ ଦେଖିବା ଯେ ନୂଆ ଗାଇଡଲାଇନ ଯେଭଳି ଭାବରେ ଆସିଛି, ଯେଉଁମାନେ ପଜିଟିଭ ଥିବେ ସେମାନେ ପରୀକ୍ଷା ଦେବେ ନାହିଁ। କିନ୍ତୁ ତଥାପି ଆଇସୋଲେସନର ଯେଉଁ ରୁମ୍ ବ୍ୟବସ୍ଥା କରିବା କଥା, ସେଥିପାଇଁ କଲେଜ ମାନେ ପ୍ରସ୍ତୁତ ହୋଇଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା ଯଦି ଦେଖିବେ, ଯେଉଁ 6 ଫୁଟ ଦୂରତାରେ ପିଲାମାନେ ରହିବେ, ଏଣ୍ଟ୍ରି କରିବେ, ତାଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ତାପରେ କଲେଜ ପକ୍ଷରୁ ଗୋଟିଏ ଗୋଟିଏ ମାସ୍କ ପ୍ରସ୍ତୁତ କରାଯାଇଛି, ଯାହା ଆମେ କଥା ହେଉଥିଲୁ ଫକୀରମୋହନ କଲେଜର ଅଧ୍ୟକ୍ଷଙ୍କ ସହିତ। ଯେହେତୁ ଫକୀରମୋହନ କଲେଜରେ ମଧ୍ୟ 300 ପିଲା ପରୀକ୍ଷା ଦେଉଛନ୍ତି, ଆମେ ବର୍ତ୍ତମାନ ଏଇଠି ଅଛୁ, ଯଦି ବା କିଛି ପ୍ରସ୍ତୁତି ଆରମ୍ଭ ହେଇନି, କାରଣ ସମୟ ଅଛି, କିନ୍ତୁ ଏଠି ମଧ୍ୟ ପ୍ରତ୍ୟେକ ପିଲାଙ୍କ ପାଇଁ ମାସ୍କ ତିଆରି କରାଯାଇଛି ଯେ ପିଲାମାନଙ୍କୁ ମାସ୍କ ଦିଆଯିବ, ସେମାନେ ଯେଉଁ କଲେଜ ପକ୍ଷରୁ ମାସ୍କ ଦିଆଯିବ, ନୂଆ ମାସ୍କ ସେମାନେ ପିନ୍ଧି ପ୍ରବେଶ କରିବେ ଏବଂ ସାନିଟାଇଜ ଗୋଟେ 50 ml sanitize ଆଣିପାରିବେ, ପାଣି ବୋତଲଟା ଆଣିପାରିବେ ଏବଂ ତା ସହିତ ପ୍ରଥମେ ଥର୍ମାଲ ସ୍କାନିଂ କରିବେ, ତାପରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦୂରତା ମେଣ୍ଟେନ କରିବେ, 6 ଫୁଟ ଡିଷ୍ଟାନ୍ସରେ ଛାତ୍ରଛାତ୍ରୀ ବସିବେ ଏବଂ ଯେଉଁ ଗାର୍ଡ ରହିବେ, ପ୍ରାୟ 3 ଜଣ ଗାର୍ଡ ଏଠି ରହୁଛନ୍ତି, ତେଣୁ ସେ ଗାର୍ଡ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ ଏବଂ ତାଙ୍କ ସହିତ କୁହାଯାଇଛି ଯେ ତାଙ୍କର ପଜିଟିଭ ବା ନେଗେଟିଭ ଗୋଟେ ମେଡିକାଲ ରିପୋର୍ଟ।
ରିପୋର୍ଟ ମଧ୍ୟ ତାଙ୍କୁ ଆଣିବାକୁ ପଡ଼ିବ। ଏଇସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯାଇଛି ଏବଂ ତା ସହିତ କିଭଳି ଭାବରେ କୋଭିଡ ଯେଉଁ କଟକଣା, ଯେଉଁ ପରୀକ୍ଷା ପାଇଁ ଯେଉଁ କଟକଣା ଅଛି, ତାକୁ କିଭଳି ପାଳନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛି। ଯେଉଁ ଯେଉଁ ସେଣ୍ଟର ଅଛି, ସେ ସେଣ୍ଟରର କର୍ତ୍ତୃପକ୍ଷଙ୍କ ସହିତ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ପରିଚାଳନା ପାଇଁ, ସେମାନଙ୍କ ସହିତ ଆଲୋଚନା ମଧ୍ୟ ଗତକାଲି କରାଯାଇଥିଲା, ଯାହାଫଳରେ ଇଏ ଶୃଙ୍ଖଳିତ ଭାବରେ ଯେଉଁ ପରୀକ୍ଷା ରହିଛି ଆରମ୍ଭ ହେବ। ଯଦି ବା 11:30 ପାଖରୁ ଏଣ୍ଟ୍ରି ସମୟ ରହିଛି, 1:30 ପର୍ଯ୍ୟନ୍ତ ପିଲା ଆସିପାରିବେ। ତାପରେ 2ଟା ପାଖରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହେବ ଏବଂ ସେ ପରୀକ୍ଷା ସମୟରେ ଯେଉଁ ଗାର୍ଡିଆନ ମାନେ ରହିବେ ଗେଟ୍ ବାହାରେ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଯଦି ବା ଛାଡ଼ିବାକୁ ଆସିବେ, ସେମାନେ ଯେତେବେଳେ ଏଣ୍ଟ୍ରି କରିସାରିବେ ତାଙ୍କର ଯେଉଁ ପିଲା ରହିଛନ୍ତି, ସେତେବେଳେ ସେମାନେ ଗେଟ୍ ପାଖରେ ଭିଡ଼ କରିବେ ନାହିଁ, ସେମାନେ ପଳେଇବେ। ସେଥିପାଇଁ ଟ୍ରାଫିକ ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲର୍ଟ କରାଯାଇଛି ପୋଲିସକୁ, ଯାହାଫଳରେ ଭିଡ଼ ହେବ ନାହିଁ। କାରଣ ଜେଇ ପରୀକ୍ଷା ବେଳେ ମଧ୍ୟ ଦେଖିଥିଲେ, ଏଇଭଳି ପ୍ରକ୍ରିୟା ପ୍ରଥମ ଦିନ କିଛି ସମୟ ହେଇଯାଇଥିଲା, ଯେହେତୁ ଭିଡ଼ ହେଇଯାଇଥିଲା, ଗାର୍ଡିଆନ ମାନେ ଭିଡ଼ କରିଥିଲେ, ତାପରେ ପୋଲିସ ପକ୍ଷରୁ ସବୁ କ୍ଲିୟର କରାଯାଇଥିଲା। ତେଣୁ ତା ପୂର୍ବରୁ ପ୍ରଶାସନ ସେ ପ୍ରସ୍ତୁତି କରିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରିବେ, ତାଙ୍କର ଅଭିଭାବକମାନଙ୍କୁ ଯେମିତି ଗେଟ୍ ସମ୍ମୁଖରେ ଭିଡ଼ କରିବେ ନାହିଁ ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ରହିବେ ଗେଟ୍ ପାଖରେ, ସେମାନେ ମଧ୍ୟ ସେଇଭଳି ସମଦୂରତା ମେଣ୍ଟେନ୍ କରିବେ। ଆଉ ଯାହା ଯାହା ପ୍ରିକସନ ରହିଛି, ଜଣେ ଲେକ୍ଚର ରହିବେ ଏବଂ ସିକ୍ୟୁରିଟି ଗାର୍ଡ ରହିବେ, ସେମାନେ ମଧ୍ୟ ଠିକ ଭାବରେ ସମ୍ପୂର୍ଣ୍ଣ ଜିନିଷ ଯାଞ୍ଚ କରିବେ। ଆଉ ଯେଉଁ ଯେଉଁ ଯେଭଳି ଘଣ୍ଟା ପିନ୍ଧି ପାରିବେ ନାହିଁ ବା ଅନ୍ୟ କୌଣସି ଜିନିଷ ସହିତ ଛାତ୍ରଛାତ୍ରୀ ଆଣିପାରିବେ ନାହିଁ, ସେଥିପ୍ରତି ମଧ୍ୟ ନଜର ରଖାଯିବ। ତେଣୁ ସେ ବ୍ୟବସ୍ଥା ସବୁ କରାଯାଇଛି ଏବଂ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୁହାଯାଇଛି ଭୟଭୀତ ହେବାର ନାହିଁ, ସବୁ ବ୍ୟବସ୍ଥା କଲେଜ ପକ୍ଷରୁ କରାଯାଇଛି। ଯାହା ଆମେ କାଲି ମଧ୍ୟ କଥା ହେଉଥିଲୁ ଯେ କଲେଜ କର୍ତ୍ତୃପକ୍ଷମାନଙ୍କ ସହିତ, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେ ପରୀକ୍ଷା ପାଇଁ। ଯେହେତୁ ଜିଲ୍ଲାରେ ଏଇ ଯୋଉ କୋଭିଡ କଟକଣା ପରେ ଇଏ ପ୍ରଥମ ପରୀକ୍ଷା ହେଉଛି। ଫକୀରମୋହନ କଲେଜ କଥା ଯଦି ବି ଦେଖିବା, ଇଏ 6 ମାସ ହେଲା ବନ୍ଦ ହୋଇପଡ଼ିଛି ଏବଂ ପ୍ରଥମ ପରୀକ୍ଷା କରାଯାଉଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ସାନିଟାଇଜ ମଧ୍ୟ ଗତକାଲି ସବୁ ରୁମ୍, ଯୋଉ ଯୋଉ ରୁମ୍ରେ ପରୀକ୍ଷା ହେବ ସେଗୁଡ଼ିକୁ
ଆରମ୍ଭ କରିକି ମାସ୍କ ବ୍ୟବହାର କରିବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ, ଏହା ସହ କିଭଳି ଭାବରେ ଭିଡ଼ ନ ହେବ ସେଥିପାଇଁ ବ୍ୟବସ୍ଥା କରିବା ଏବଂ କେତେଟାରୁ କେତେଟା ସମୟ ଗେଟ୍ ଖୋଲିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବ୍ୟବସ୍ଥିତ ଢଙ୍ଗରେ, ସେ ବାବଦରେ ସବିଶେଷ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଅବଗତ କରାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ, ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଅକ୍ସଫୋର୍ଡର କରୋନା ଟିକା ଆଷ୍ଟ୍ରାଜେନେକାର ପରୀକ୍ଷା ପୁଣି ଥରେ ଆରମ୍ଭ କରାଯାଇଛି। ଟିକା ପରୀକ୍ଷା ଚାଲିଥିବା ବେଳେ ଜଣେ ସ୍ୱେଚ୍ଛାସେବୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଏହାକୁ ବନ୍ଦ କରାଯାଇଥିଲା। ସେପ୍ଟେମ୍ବର 6ରୁ ବିଶ୍ୱବ୍ୟାପୀ ଏହି ଟିକାର ପରୀକ୍ଷଣ ବନ୍ଦ ରଖାଯାଇଥିଲା। କିନ୍ତୁ ବ୍ରିଟେନରେ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ଅନୁମତି ପରେ ପୁଣି ଥରେ ପରୀକ୍ଷା ଆରମ୍ଭ କରାଯାଇଛି। ଏହି ଟିକାର ପରୀକ୍ଷା କରୁଥିବା ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଏନେଇକି ପ୍ରତିକ୍ରିୟା ରଖିଛି। କହିଛି, ଡିସିଜିଆଇର ଅନୁମତି ପରେ ଭାରତରେ ଆରମ୍ଭ ହେବ ଟିକା ପରୀକ୍ଷା। ଏଣିକି ଦୋକାନରେ ମିଳିବ କରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ କରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟ୍ୟାବଲେଟ୍। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆବଶ୍ୟକ। କେଉଁ ଦୋକାନରେ ମିଳିବ ଔଷଧ ତାହା ସ୍ଥିର କରିବେ ଡ୍ରଗ୍ ଇନ୍ସପେକ୍ଟର। ଦୋକାନୀ ପ୍ରେସ୍କ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ। ଏବେ କେବଳ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଳୁଥିଲା ଏହି ସବୁ ମେଡିସିନ। ହେଲେ ଏବେ ଦୋକାନରେ ଔଷଧ ମିଳିଲେ ମଧ୍ୟ ନଜର ରଖିବେ ସରକାର।
ପ୍ରଥମେ ପେସେଣ୍ଟ ମାନେ ଯୋଉ ପ୍ୟାନିକ ଥିଲେ, କୋରୋନାର କୋଭିଡର ମେଡିସିନ ଠିକ ଭାବରେ ମିଳୁନାହିଁ, ଯୋଉ କୋଭିଡ ପେସେଣ୍ଟ ଘରେ ଆଇସୋଲେଟ ହେଇକି ରହିଲେ, ତାଙ୍କ ପାଇଁ ଯାଇ ଆଣିବାକୁ ଗଲେ ଯୋଉ ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଠୁ ଯାଇ ପରଚେଜ କରିବାକୁ ପଡିବ। That two ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ହସ୍ପିଟାଲରେ, ତାଙ୍କର ପ୍ରେସକ୍ରିପସନ କିମ୍ବା ତାଙ୍କର ଇନଷ୍ଟ୍ରକ୍ସନ, ତାଙ୍କର ଗାଇଡାନ୍ସ ଯଦି ନଥିବ, ଏମାନେ ମେଡିସିନ ପାଇବେ ନାହିଁ। ତେଣୁକରି ଲୋକଙ୍କର ଯୋଉ ନର୍ଭସନେସ୍ ଥିଲା, ନର୍ଭସନେସ୍ ସାଙ୍ଗରେ ତା ସହିତ ଯୋଉ ପ୍ୟାନିକ ଥିଲେ, ସେଇଟା କମିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଗାଇଡଲାଇନ ରଖିଛି। ଆମେ ତାକୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରୁଛୁ ଏଇ ପେସେଣ୍ଟ ମାନଙ୍କୁ, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3। ତ ମାଇଲ୍ଡ କ୍ୟାଟେଗୋରୀ ପେସେଣ୍ଟ ମାନଙ୍କୁ ୟୁଜୁଆଲି ଆମେ ଏଟାକୁ ଦଉନାହୁଁ କିମ୍ବା ଇଣ୍ଡିକେସନ ନୁହେଁ ଦବା। ଯଦି କୋଉ ପେସେଣ୍ଟ ମାଇଲ୍ଡରେ ଚାହୁଁଛନ୍ତି ଖାଇବା ପାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ ନେବେ, that two ଯାଇକରି ଯୋଉ କାଉଣ୍ଟରରୁ ଆଣିବେ, ସେଇଠି ସେମାନେ ଜେରକ୍ସ କପି ରଖିବେ ଡକ୍ଟରଙ୍କର ପ୍ରେସକ୍ରିପସନ, ତା ସହିତ ପେସେଣ୍ଟର ବି କିଛି ଆଇଡେଣ୍ଟିଫିକେସନ ପ୍ରୁଫ।
ଦୀର୍ଘ ଦିନ ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ଲାଗିଲା ଟ୍ରେନ୍। ଖୋର୍ଦ୍ଧାଠାରୁ ଅହମ୍ମଦାବାଦ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ ହୋଇଛି। ଏହି ଟ୍ରେନ୍ରେ ବ୍ରହ୍ମପୁର ରେଳ ଷ୍ଟେସନରୁ 1429 ଜଣ ପାସେଞ୍ଜର ଯାତ୍ରା କରିଛନ୍ତି। ଲକଡାଉନ ସମୟରେ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। 6 ମାସ ପରେ ବି କୌଣସି କାମ ମିଳିନଥିଲା। ତେଣୁ ଏବେ ଶ୍ରମିକମାନେ ପୁଣି ସୁରଟ ମୁହାଁ ହୋଇଛନ୍ତି। ଆଜି ସୁରଟକୁ ଏକ ସ୍ପେଶାଲ ଟ୍ରେନ୍ ରହିଥିବାରୁ ଶ୍ରମିକଙ୍କର ଭିଡ଼ ଲାଗିଥିଲା ବ୍ରହ୍ମପୁର ରେଳ ଷ୍ଟେସନରେ। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସେପଟେ ରେଳ ବିଭାଗ ପକ୍ଷରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାନିଟାଇଜେସନ ଏବଂ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ କୋରୋନା ପାଇଁ ଲାଗୁ ହୋଇଥିବା ସବୁ ନିୟମ ମାନି ପାସେଞ୍ଜରଙ୍କୁ ସୁରକ୍ଷିତ ଭାବରେ ଯାତ୍ରା କରିବା ଲାଗି ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲା ବିଜେପିର ଏକ ଦଳ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କୁ ପାଣି ବୋତଲ, ମାସ୍କ ଏବଂ ଖାଦ୍ୟ ବଣ୍ଟନ କରିଥିଲେ। ଦୀର୍ଘ ଦିନ ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ରେଳ ଚାଲିଥିବା ବେଳେ ଏହି ଟ୍ରେନ୍ ଦ୍ୱାରା ଶ୍ରମିକମାନେ ଉପକୃତ ହେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
2 ମାସ ପରେ ହେଇଯିବ ଆୟାର ଗାଁ। ଲକଡାଉନ୍ ହେଇଥିଲା, କାମ ଫାମ ବନ୍ଦ ଥିଲା ତ ପଳେଇ ଆସିଥିଲୁ। ଏବେ କାମ ଚାଲିଲାନି ଯେ କାମ କଲୁ। ଏବେ ସୁରତ ଯାଉଛୁ। ମୋର ଗୋଟେ ଦୋକାନ ଥିଲା, ମାନେ ଲକଡାଉନ୍ ସମୟରେ ବନ୍ଦ ହେଇଯାଇଥିଲା, ସେଥିପାଇଁ ବେଶୀ ଦୋକାନ ଚାଲୁ କରିବା।
ସେଠି କାମ କରିବୁ ଆଉ କ'ଣ କରିବୁ? ଏଇଠି ଆସି କିଛି ସୁବିଧା ହେଲାନି। ଯେଉଁ 2000 ଲେଖେ ମିଳୁଥିଲା ସେତିକି ବି ମିଳିନି ଆମକୁ। ଏଇଠି ଆମେ ରହିଲୁ 4 ମାସ। ହଁ, ସୁରତ ଯିବୁ, ପରିବାର ପୋଷିବୁ, ଆଉ କ'ଣ କରିବୁ?
ଗହଳି ଆଜି ଅଧିକା ହେଲା, ପାଖାପାଖି 800 ଲୋକ ଅଛନ୍ତି। ଟିକେଟ୍ ଚେକିଂ ଏଣ୍ଟ୍ରି ହେଲା, ଥର୍ମାଲ ସ୍କ୍ରିନିଂ ବି ପ୍ରପର କରାହେଇଛି ସମସ୍ତ ପ୍ୟାସେଞ୍ଜରକୁ।
ଯେଉଁ ପ୍ରକାର ଦୁର୍ଦିନରେ ଗଞ୍ଜାମ ଜିଲ୍ଲା ଗତି କରୁଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ କର୍ମସଂସ୍ଥାନ ନବୀନ ବାବୁ ଦେଇପାରିଲେ ନାହିଁ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ କ୍ରମେ ଆମର ଯେଉଁ ପୀୟୁଷ ଗୋଏଲ ଆମର ରେଲୱେ ମିନିଷ୍ଟର ଅଛନ୍ତି, ସିଏ ଆମକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁର ସହରର ମଧ୍ୟ ଦେଇକି ଯାଉଛି।
ସମ୍ବଲପୁର ଜିଲ୍ଲାରେ ଗତକାଲି 112 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3846ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3090 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 740 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ଘୋଷିତ ଆକ୍ରାନ୍ତଙ୍କ ମଧ୍ୟରେ 11 ଜଣ ବିଭିନ୍ନ ବ୍ଲକ ଅଞ୍ଚଳର ହୋଇଥିବା ବେଳେ 101 ଜଣ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାରେ ସୁସ୍ଥ ହାର 78% ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ସେପଟେ ବୁର୍ଲା ଭୀମସାରରେ ଆଉ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସମ୍ବଲପୁର ଯଦିଓ ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ ଯଦିଓ ଆରୋଗ୍ୟ ବା ସୁସ୍ଥ ପ୍ରତିଶତ ଟିକେ ଭଲ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବର୍ତ୍ତମାନ ସମ୍ବଲପୁରରେ ଚିନ୍ତା ବଢ଼ାଉଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ବେଶ ଅଧିକ ରହୁଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସମ୍ବଲପୁରରେ ଏବଂ କିଭଳି ଭାବରେ ଲୋକମାନଙ୍କର ବର୍ତ୍ତମାନ ଯାଞ୍ଚ, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁର ଜିଲ୍ଲାରେ କୋଭିଡ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କୋଭିଡ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଥିମଧ୍ୟରୁ ପ୍ରମୁଖ ହେଉଛି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ବା ସିଟିଜେନ୍ମାନଙ୍କ ସହିତ ସିଧାସଳଖ ପ୍ରଶାସନର ଆଲୋଚନା ଏବଂ ଏଥିସହିତ ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ଯାଇ ଯାଞ୍ଚ କରିବା ଏବଂ ବିଭିନ୍ନ ବୟସ ବର୍ଗର ଥିବା ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବା ସହ ମୁଖ୍ୟତଃ ଯେଉଁମାନଙ୍କର କ୍ରନିକ୍ ଡିଜିଜ୍ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ସଂଗ୍ରହ କରାଯାଉଛି। ଏଥିସହିତ ସ୍ୱାବ୍ ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଘରକୁ ଘର ବୁଲି ସମସ୍ତଙ୍କର ତଥ୍ୟ ନେଲା ପରେ ସେମାନଙ୍କର ସ୍ୱାବ୍ ମଧ୍ୟ କଲେକ୍ସନ୍ କରାଯାଉଛି। ଯେଉଁମାନଙ୍କ ମୁଖ୍ୟତଃ ଜଣାପଡ଼ିଛି କିଛି ଲକ୍ଷଣ ରହିଛି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟ କରାଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ସ୍ୱାବ୍ ଟେଷ୍ଟ କରିବା ପାଇଁ, ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ପାଇଁ ବହୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୋବାଇଲ ସ୍ୱାବ୍ କଲେକ୍ସନ୍ ଭେହିକିଲ୍ ମଧ୍ୟ ବ୍ୟବହାର କରାଯାଉଛି। ଏଥିସହିତ ମୁଖ୍ୟତଃ ଯେମିତି ଲୋକମାନେ ସଚେତନତା କୁ ଠିକ୍ ଭାବରେ ପାଳନ କରିବେ, ବିଭିନ୍ନ ନିୟମାବଳୀ ଯାହା ରହିଛି ତା ଉପରେ ଗୁରୁତ୍ୱ ଦିଆଯାଉଛି, ସଚେତନତା ସୃଷ୍ଟି କରାଯାଉଛି। ଯେହେତୁ ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ବିନା କାରଣରେ ବାହାରେ ବୁଲୁଛନ୍ତି ଏବଂ ମାସ୍କ ପରିଧାନ ଉପରେ ମୁଖ୍ୟତଃ ବେଶୀ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ମଧ୍ୟ କରାଯାଉଛି, ଅମାନିଆମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଏବଂ ଏଥିସହିତ ସମ୍ବଲପୁର ସହରରେ ଏକ କୋଭିଡ଼ ହସ୍ପିଟାଲ ରହିଥିବା ବେଳେ ବୁର୍ଲାରେ ଏକ କୋଭିଡ଼ ହସ୍ପିଟାଲ ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଯେହେତୁ ବୁର୍ଲା ଭୀମସାର ବା ବୁର୍ଲା ବଡ଼ ମେଡ଼ିକାଲକୁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ବହୁତ ରୋଗୀ ଆସିଥାନ୍ତି। ତେବେ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳରୁ ଆସିଥାନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି, ସେମାନଙ୍କର କୋଭିଡ଼ ପରୀକ୍ଷାରେ ପଜିଟିଭ୍ ଆସିଲେ ସେମାନଙ୍କୁ ପୁଣି ସମ୍ବଲପୁର କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଇଥାଏ। ତେଣୁ ଏବେ ବୁର୍ଲା ମେଡ଼ିକାଲ କ୍ୟାମ୍ପସରେ ଏକ କୋଭିଡ଼ ହସ୍ପିଟାଲ କାର୍ଯ୍ୟ ଚାଲିଛି ଜୋରସୋରରେ ଏବଂ ଖୁବ୍ ଶୀଘ୍ର ଏହା ମଧ୍ୟ କାର୍ଯ୍ୟକ୍ଷମ ହେବ। ଏଥିସହିତ ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖିପାରେ, ଯେମିତିକି ଗତକାଲିର ଯାହା ସୂଚନା ରହିଛି, 112 ଜଣଙ୍କ ମଧ୍ୟରୁ 11 ଜଣ ଗ୍ରାମାଞ୍ଚଳର ହୋଇଥିବା ବେଳେ କେବଳ ସହରାଞ୍ଚଳରେ 101 ଜଣ ପଜିଟିଭ୍ ବାହାରିଛି। ତେଣୁକରି ସହରାଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ମଧ୍ୟ, ଯେହେତୁ ସହରାଞ୍ଚଳରୁ ଅଧିକ ପଜିଟିଭ୍ ବାହାରିଛି। ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ଅପେକ୍ଷା ଟିକିଏ ଅଧିକ ସଚେତନ ଥିବା ଦେଖାଯାଉଛି। ସହରାଞ୍ଚଳରେ ଯେହେତୁ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି କିଛି ଲୋକ, ମୁଖ୍ୟତଃ ଯୁବ ସ୍ଥାନୀୟ ଲୋକମାନେ, ଯୁବକମାନେ ଅମାନିଆ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ବିନା ମାସ୍କରେ ମଧ୍ୟ ବୁଲୁଥିବାର ଦେଖାଯାଉଛି। ଏହାକୁ କେମିତି ଆଉ ଅଧିକ କଡ଼ାକଡ଼ି କରାଯାଇପାରିବ ନିୟମକୁ, ତେଣୁକରି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ବିଭିନ୍ନ ଛକ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ବଲପୁରରେ କେଉଁଭଳି ଭାବରେ ସଂକ୍ରମଣ ଯେଉଁ ଅନୁସାରେ ବଢୁଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇକି କ'ଣ କ'ଣ ବ୍ୟବସ୍ଥା ବା କ'ଣ କ'ଣ ବର୍ତ୍ତମାନ କରୁଛନ୍ତି ସରକାର, କାର୍ଯ୍ୟକ୍ରମ କରୁଛନ୍ତି ବା ପ୍ରଶାସନ କ'ଣ ନେଇ କ'ଣ କାର୍ଯ୍ୟକ୍ରମ ଏ ନେଇକି କରୁଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂଜା ନେଇ ଗାଇଡଲାଇନ୍ ଜାରି ହେବା ପରେ ଏବେ କରୋନା କଟକଣା ଭିତରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସ୍ତୁତିରେ ଲାଗିଛନ୍ତି ସବୁ ପୂଜା କମିଟି। ଚଳିତ ବର୍ଷ ଭକ୍ତ ଏବଂ ଦର୍ଶନକୁ ବାରଣ କରାଯାଇଥିବା ବେଳେ ମୂର୍ତ୍ତିରେ ବି କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତିର ନିର୍ଦ୍ଦିଷ୍ଟ ଉଚ୍ଚତା ଏବଂ ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ଆବଦ୍ଧ କରିବା ନିଷ୍ପତ୍ତି ଉପରେ ସରକାର ପୁନର୍ବିଚାର କରିବା ଆବଶ୍ୟକ ରହିଛି ବୋଲି ମତ ଦେଇଛନ୍ତି ମିଳିତ ବଜାର ପୂଜା କମିଟି ସଭାପତି ଓ ସମ୍ପାଦକ।
ବର୍ତ୍ତମାନ ଆମେ ଅଛୁ ମଉଡ଼ମଣି ବଜାର ବା ମୀନା ବଜାର ଭାବରେ ପରିଚିତ ବଜାରରେ ଆମେ ଅଛୁ। ଏଠି ଆମ ସହିତ ଅଛନ୍ତି ମିଳିତ ବଜାର କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ କଥା ହେବା। ପ୍ରଥମେ ସାର୍ ପଚାରିବି ଆପଣଙ୍କୁ, ଏ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ଗଜଲକ୍ଷ୍ମୀ ପୂଜାକୁ ଯଥେଷ୍ଟ ଦିନ ମଧ୍ୟ ବାକି ଅଛି, କିଭଳି କଟକଣା ଭିତରେ ପୂଜା କରିବା ପାଇଁ ସମ୍ମତି ପ୍ରକାଶ କରୁଛନ୍ତି ସବୁ ବଜାର?
ଏହା ତ ସତ୍ୟ ଯେ ସରକାର ନିକଟରେ କିଛି କଟକଣା ସୃଷ୍ଟି ରଖିଛନ୍ତି, ଯେଉଁଟାକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ସେଥିରେ ଯେଉଁ କରିଛନ୍ତି କଟକଣା ଏବଂ ଯେଉଁ ଅର୍ଡ଼ରଟି କାଢ଼ିଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଜଣାଇ ସାରିଲେଣି। ଆମେ ଢେଙ୍କାନାଳର ଯେଉଁ ଗଣପର୍ବ, ଯେଉଁ ଭାଇଚାରାର ପର୍ବ ଲକ୍ଷ୍ମୀ ପୂଜା, ଦୀର୍ଘ 77 ବର୍ଷଠୁ ଉର୍ଦ୍ଧ୍ୱ ଏ ପୂଜା ଢେଙ୍କାନାଳରେ ଚାଲିଛି। ତ ଆର ପରମ୍ପରା ଯାହା ଯେଉଁଭଳି ଭାବରେ ଅଛି, ଆର ନୀତିକାନ୍ତି ପୂଜା ଯେଭଳି ଭାବରେ ଅଛି, ଆମେ ପ୍ରତ୍ୟେକ ବଜାର ଯେଉଁ 38ଟି ବଜାରକୁ ନେଇକି ଯେଉଁ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ହେଉଛି, ତ ଆମେ ମଧ୍ୟ ସରକାରଙ୍କୁ ସମ୍ମାନ ଦେଉଛୁ। ଆମେ ସରକାରଙ୍କୁ ସମ୍ମାନ ଦେଉଛୁ, କୋଭିଡ଼-19ର ଯେଉଁ କଟକଣା ରହିଛି ତାକୁ ମାନୁଛୁ, ମାସ୍କ ବ୍ୟବହାର କରିବା ଏବଂ ଦୂରତା ମେଣ୍ଟେନ୍ କରିବା। କିନ୍ତୁ ମାଆଙ୍କର ଯେଉଁ ଉଚ୍ଚତା ରଖାହେଇଛି ଯେଉଁ 4 ଫୁଟ, ଆମେ ଅନୁରୋଧ ରଖୁଛୁ ଏଇ 4 ଫୁଟକୁ କିଛି ଆଉ ବଢ଼ାଯାଉ। ଯେଉଁ ପରମ୍ପରା ରହିଛି, ମୂର୍ତ୍ତି ଯେଭଳି ଭାବରେ ଗଠନ କରାଯାଉଛି କରିବା ପାଇଁ ଆମେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ଆମେ ଅନୁରୋଧ ରଖୁଛୁ, ତାକୁ ପୁନର୍ବିଚାର କରାଯାଉ।
ତିନି ପଟ କଭର ହଉ, ଗୋଟେ ପଟ ଖୋଲାଯାଉ। କିଏ ଦର୍ଶନ କରିବ ନ କରିବ ସେଇଟା ଶ୍ରଦ୍ଧାଳୁଙ୍କ ଉପରେ ନିର୍ଭର କରାଯାଉ। କିନ୍ତୁ ସେ ଯେଉଁ କହୁଛନ୍ତି ଚାରିକର ପୁରା ଆବଜ ହେଇକି ମା ପୂଜା ପାଆନ୍ତୁ, ଯେଉଁ ଆମର ହୋମ ଘିଅ ମାଆଙ୍କର ସବୁ ପୂଜା ନୀତିକାନ୍ତ ଅଛି, ସେଥିରେ ଯିଏ ପୂଜା କରିବ ସେ ଆଗ ଅଣନିଶ୍ୱାସୀ ହେଇଯିବ।
କଥା ହେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ମୀନା ବଜାରର ସଭାପତି ଅଛନ୍ତି। ସାର୍, ମୀନା ବଜାର ହେଉଛି ମଉଡ଼ମଣି ବଜାର ଭାବରେ ପରିଚିତ ଏବଂ ଗଜଲକ୍ଷ୍ମୀ ପୂଜା ଆରମ୍ଭ ବି ହୋଇଥିଲା। ତ ବର୍ତ୍ତମାନ କରୋନା କଟକଣା ଭିତରେ ଏସବୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର, କେମିତି ଦେଖୁଛନ୍ତି ୟାକୁ?
ଯେ ଆମର ଯେଉଁ ଚାରିକଡ଼ ଆବଦ୍ଧ କରିବାକୁ କହୁଛନ୍ତି, ତାଦ୍ୱାରା ଆମେମାନେ ନିଜେ କ୍ଷତିଗ୍ରସ୍ତ ହେବୁ। ପୂଜକ କୁହନ୍ତୁ, ପୁରୋହିତ କୁହନ୍ତୁ ବା ଯେଉଁମାନେ ସାହାଯ୍ୟକାରୀ, ସେମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଆମର ଆଳତି କୁହନ୍ତୁ, ହୋମ କୁହନ୍ତୁ, ଅନ୍ୟାନ୍ୟ ଯାହା ଦୀପ ଜଳିବା କଥା କୁହନ୍ତୁ, ସେ ଘର ଭିତରେ ଏତେ ଧୂଆଁ ହେଇଯିବ ଯେ ଲୋକମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ସେଥି ଦୃଷ୍ଟିରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ବିଚାରର ପୁନର୍ବିଚାର କରନ୍ତୁ ଏବଂ ଫ୍ରଣ୍ଟ ସାଇଡ଼ଟା ଖୋଲା ରଖିବା ପାଇଁ ଅନୁରୋଧ କରୁଛି।
ଦୁଇଟି ପଏଣ୍ଟ ଉପରେ ଯଦି ସରକାର ପୁନର୍ବିଚାର କରନ୍ତେ ଏବଂ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ତିନି ପଟୁ ବନ୍ଦ ରହିବ ଏବଂ ସାମ୍ନା ପଟୁ ମଧ୍ୟ ଆଂଶିକ ବନ୍ଦ ରହିବ। ଏବଂ ଦ୍ୱିତୀୟ କଥା ରହିଛି ଯେ ଯେହେତୁ ବର୍ତ୍ତମାନ କୋଭିଡ଼-19 ବର୍ତ୍ତମାନ ଗୋଟେ ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି, ମୂର୍ତ୍ତିରେ ବି କାଣ୍ଟଛାଣ୍ଟ କରାଯାଇଛି, ତ ଏଇ ଦୁଇଟି ଦିଗ ଉପରେ ସରକାର ପୁନର୍ବିଚାର କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ସଭାପତି ମଧ୍ୟ ବର୍ତ୍ତମାନ ନିଜର ଯୁକ୍ତି ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।